କାଶ ମୋ ମୋହିନୀ ମିଶ୍ରଟା ମତେ ଏମିତି ଭଲ ପାଇନଥାନ୍ତା।
I love you, Haider.
କହିଲେ ଚାଲିବି, ତୁ କହିଲେ ଝୁଣ୍ଟିବି, ତୋରି ସାଥିରେ ଆଖି ମୁଁ ବୁଜି ସାରିଦେବି ବାଟ ମୋର।
ଏଇ, କଣ କହିଲେ? ଆଉଥରେ କହିଲ। ଆରେ, ମୁଁ ଯୋଉ କହିଲି ମ, ସେଇଟା ଆଉଥରେ କହ।
I love you, Haider.
ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
I love you too much.
ଏ ରହ ସେତିକିରେ। ସେମିତି ଇଂଲିଶରେ କଣ କହୁଛୁ ମ? ଟିକେ ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତୋ ବିନା ମୁଁ ବଞ୍ଚି ପାରିବିନି।
ଧୀରେ ଧୀରେ ଆସି ଗୋରି ମନେ ନେଲୁ ଘର କରି, ଶୋଇଲେ ଚେଇଲେ ଦିଶେ ମୁହଁ ତୋହରି।
ଏଇ, ଆରେ ଇଏ କଣ କରୁଛୁ? ଏରେ ଛାଡ଼ ମତେ, ଏରେ ଛାଡ଼, ଏଟା ବାହାର ଜାଗା, କିଏ ଦେଖିବ? ଏଇ ଛାଡ଼, ଛାଡ଼ିବୁନୁ, ଛାଡ଼ିବୁନୁ? ହଉ ହେଲା, ମତେ ନ ଛାଡ଼ିଲେ ନାହିଁ, ପବନ ଯିବା ପାଇଁ ବାଟ ଛାଡ଼, ତାକୁ ବି ଛାଡ଼ିବୁନୁ? ମଲା ମଣିଷ ଆଜି। ହେ ଦେଖ ଦେଖ ଦେଖ, ଭିକୁ ବବଲୁ ଯଦି ଏଇ ପୋଜିସନରେ ଦେଖିଦେବେ, ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେବେ, ନେଟ୍ ପୁରା ଜାମ୍ ହେଇଯିବ। ଛାଡ଼େ।
ମୁଁ ଜମା ଛାଡ଼ିବିନି। ମତେ କି କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ଏରେ ଛାଡ଼ିଲା ପରେ କହିଲେ ହବନି?
ମତେ କି କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ହଉ ହେଲା, ଛାଡ଼, ତାପରେ କହିବି, ଛାଡ଼।
ମତେ କି କୁହ, ମତେ ସାଥୀ କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତତେ ଶାଦି କରିବି, ତୋ ବଚ୍ଚାର ବାପ ହେବି।
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ହଁ, ହେଲେ ସେଥିପାଇଁ ତ ଟାଇମ୍ ଲାଗିବ।
ଏବେ ସେଥିପାଇଁ ଆମେ ପ୍ରସ୍ତୁତ ହବା।
ଚୁପ୍, ପାଗଳି ନା କି ତୁ? ଏଇଟା ପରା ବାହାର ଜାଗା।
ମୁଁ କିଛି ଶୁଣିବିନି। ତମେ କୁହ, ତମେ ମୋ ଦେହରୁ ଶାଢ଼ୀ ଖୋଲିବ ନା ମୁଁ ଖୋଲିଦେବି?
ମୋହିନୀ!
କୁହ, ତମେ ମୋ ଦେହରୁ ଶାଢ଼ୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ ହାଇଦର। ଆରେ, ମତେ ନିରାଶ କରନି।
ହାତ ଛାଡ଼, ହାତ ଛାଡ଼।
ଆରେ ଆସ,
ଏଇ, ଏଇ, ହାତ ଛାଡ଼, ହାତ ଛାଡ଼, ଛାଡ଼।
ଆସ ହାଇଦର, ମତେ ଉପଭୋଗ କର। ଆରେ, ଦୂରେ ରହିଲେ କାହିଁକି? ମୋ ପାଖକୁ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଉପଭୋଗ କର ମତେ।
ଚୁପ୍, ଚୁପ୍।
କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହ, ମୋର ଏ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଏ ଦେହଟାକୁ ପାଇବା ପାଇଁ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଏ ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ ପ୍ରତି ବଦଳରେ ମତେ ଉପଭୋଗ କରିବା ପାଇଁ ନା? ଆରେ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଉପଭୋଗ କର ମତେ।
ନା ମୋହିନୀ ମିଶ୍ର, ଭଲରେ କହୁଛି, ପଳେଇ ଯା ଏଠୁ। ଚାଲ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆରେ ଆସ, ଆସ ହାଇଦର, ମତେ ଉପଭୋଗ କର। ହଁ, ମୋ ପାଖକୁ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଉପଭୋଗ କର ମତେ।
ଶାଳୀ!
ମାର ହାଇଦର, ବାପର ପୁଅ ତ ମାର ମତେ। ଆରେ ମାରେ ପୁରା, ଆରେ ମାର ନୁ, ମାର ହାଇଦର, ମାର ମାର କି ରେପ୍ କର, ବେଶ୍ୟାପଡ଼ାରେ ବିକ୍ରି କରିଦେ କି ଜିଅନ୍ତା କବର ଦେଇଦେ, ମୁଁ କିଛି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ ରେ। ତତେ କାନି ପତେଇ ଭିକ ମାଗୁଛି, ତୋ ପୁରୁଣା ପ୍ରେମିକା। ଫେରେଇ ଦେ ରେ ମୋ ସ୍ୱାମୀକି, ତୁ ଫେରେଇ ଦେ ରେ ମୋ ବୁଝା ପ୍ରେମିକ।
ପ୍ରେମିକ ବିଶ୍ୱାସ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା ପ୍ରସ୍ତାବରେ ରାଜି ନ ହେବି ତାହେଲେ ସେ ଆତ୍ମହତ୍ୟା କରିଦବ।
ଯଦି ମୁଁ ଆତ୍ମହତ୍ୟା କରିଥାନ୍ତି?
ନାଇଁ,
ଯଦି ମୁଁ ଆତ୍ମହତ୍ୟା କରିଥାନ୍ତି ତାହେଲେ କଣ ହେଇଥାନ୍ତା ମତେ କହ।
ମୋର ଭୁଲ ହେଇଯାଇଛି,
ଓ, ତୋ ଭାଇର ଜୀବନଟା ଜୀବନ ନାଇଁ।
ତମେ ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ ମୋହିନୀ, ତୋ ଜୀବନ ପରିଧିଠୁ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ,
ଖୋଜ, ଖୋଜ।
ମୋ ଶଙ୍ଖା ସିନ୍ଦୁର
ପୋଲିସ ଷ୍ଟେସନରେ ମାର, ସୋସିଆଲ ମିଡିଆରେ ଫଟୋ ଛାଡ଼, ହଁ, କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ନାଇଁ, ନାଇଁ। ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ଏ, ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ସ୍ୱାମୀକି ଡିପୋଜିଟ୍ କରୁଥିଲୁ, ଆସୁ ସ୍ୱାମୀକି ନେଇକି ଯିବୁ। ଚାଲ ଏଡୋ, ଚାଲ ଏଡୋ, ଆବେ ଚାଲ।
ଠିକ ଅଛି,
ସ୍ୱାମୀ
ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବୁ ତୁ। ଆସୁଛି।
ଶାଳୀଟା ଅଭିଶାପ ଦେଇଗଲା। ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିଦେବ ନିଶ୍ଚୟ। କିନ୍ତୁ ତମ ଜଣିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକିନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। ଆମେ villain. I like to be villain.
Mohini ଆସିଥିଲା, ଚାଲିଗଲା ଯେ।
ସଉତୁଣୀ ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
ସେ ଏଠି କାହିଁକି ଆସିଲା?
ତା ସ୍ୱାମୀ ପାଇଁ ଆଇଥିଲା।
ଆଉ ତମେ ତାକୁ କଣ କହିଲ?
ମୁଁ କହିଲି ତ ସ୍ୱାମୀ ତ ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏଇ, ସେ ବାଜେ କଥା ବନ୍ଦ କର। ଯେତିକି ପଚାରୁଛି ସେତିକି କୁହ। କଣ କହିଲ ତାକୁ?
କିଛି ନାହିଁ, ମନା କରିଥିଲେ। କଣ କହିଲି ତୁ ବୁଝୁନୁ ପ୍ରିୟା, କଥାଟା ଯଦି କୌଣସି ପ୍ରକାର ବାହାରକୁ ଲିକ୍ ହେଇଯିବ, ଇନ୍ସପେକ୍ଟର ଆମ ପାଖରେ ଅଛି।
କାହିଁକି?
ନାଇଁ ନାଇଁ ନାଇଁ, ଭୁଲିଯିବ, ଭୁଲିଯିବ।
ନାଇଁ, ତମେ ଏକଦମ ଠିକ କରିଛ। ତା ଛଡ଼ା ତ ପୋଲିସ ବାବୁ ଭଲ ହେଇ ଆସିଲେଣି। ଜାଣିଛ, ଆଜି ନା ମୁଁ ତାଙ୍କ ପାଖକୁ ମେଡିସିନ ନେଇକି ଯାଇଥିଲି, ସିଏ ନା ମତେ ରାଗିକି ଏମିତି ଅନେଇଲେ ଯେ ମୁଁ ତାଙ୍କୁ ଦେଖି ପୁରା ଡରିଗଲି।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ତତେ ଅନେଇଲେ ତାକୁ କହିଦେବୁ ତୁ ଡରିବା ଝିଅ ନୁହଁ, କାହିଁକି ନା ତୁ ହଉଛୁ ଏ ହାଇଦରର ପ୍ରାଣ। ତୋତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ, ନିଆଁ।
ଏଇ, ମୁଁ ଗୋଟେ କଥା କହିବାକୁ ଆସିଲି, ଭୁଲିଗଲି। ଆଜି ତମ ଘରକୁ ପୋଲିସ ଆସିଥିଲେ। ଚାଚାଙ୍କୁ, ରେଶମାକୁ ସେ କଣ ପଚରା ପଚରି କରୁଥିଲେ, ଆଉ ମୋ ବବଲୁ ଭାଇ କଥା ବି ପଚାରୁଥିଲେ। ଆଉ ଏ କଥା କହିକି ଯାଇଛନ୍ତି, ବବଲୁ ଭାଇ ଆସିଲେ ତାଙ୍କୁ ଥାନା ଯାଇ ଦେଖା କରିବାକୁ। ବାପରେ ବାପ, ସେ ପୋଲିସ ମ୍ୟାଡମକୁ ଦେଖି ମତେ ଯେମିତି ଲାଗୁଥିଲା, ସେ ଯଦି ମୋ ବବଲୁ ଭାଇକୁ ଏକା କୋଉଠି ପାଇବେ, ସିଧା ଗୁଳି କରିଦେବେ।
ଏ ପ୍ରିୟା, କଣ କହିଲୁ? ପୋଲିସ ମ୍ୟାଡାମ କିଏ ସେ? କଣ ତାର ନାଁ?
ହଁ, ଝାନ୍ସୀ ମହାନ୍ତି। ସିଏ କଣ ତାଙ୍କ ବାପାଙ୍କ ମର୍ଡର କେସର ଇନଭେଷ୍ଟିଗେସନ ପାଇଁ ଆମ ଥାନାକୁ ବଦଳି ହେଇକି ଆସିଛନ୍ତି।
ଆଏ ପ୍ରିୟା, ସେ ତ ଭାଇ ବବଲୁକୁ ଖୋଜୁନି କି ମବୁକୁ ଖୋଜୁନି, ସେ ମ୍ୟାଡାମ ଖୋଜୁଛି ମତେ।
ଆଉ
ଯୋଉଦିନ ଯୋଉଠି ପାଇବ ସିଧା ମତେ ଏନକାଉଣ୍ଟର କରିବ। ହେଲେ ସେ ମ୍ୟାଡାମ ମତେ ଏନକାଉଣ୍ଟର କଲେ ମୁଁ ଥରେ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ଏଇ, ତମକୁ କେତେ ଥର ମନା କରିଛି କହିଲ, ଏମିତି ଅଶୁଭ କଥା ଗୁଡ଼ା କହିବନି ବୋଲି।
ମୋ କପାଳ ବି ମାନ। ଏଇ, ଏ ହାଇଦର ତତେ କେବେ ଏକୁଟିଆ କରିକି ଯିବନି। ତୋ ପେଟରେ ପୁରା ହାଇଦରର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବା ତତେ କହିବ, ଅମ୍ମି ସତ୍ୟମେବ ଜୟତେ।